ହାଏ ସାଙ୍ଗମାନେ, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଜୀବନର ଗୋଟିଏ ଛୋଟିଆ ମୁହୂର୍ତ୍ତକୁ। ଯେହେତୁ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ମୋ ସାଙ୍ଗ କ୍ୟାମେରାକୁ ଦେଖି ଟିକେ ଲାଜ କରୁଛି। ବାଇ ଦ ୱେ, ଏ ଭିଡ଼ିଓଟା ମୁଁ ଜଣେ ସ୍ପେଶିଆଲ ପର୍ସନଙ୍କଠୁ ଇନ୍ସପାୟାର ହେଇ ବନେଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କିଏ ସେ ସ୍ପେଶିଆଲ ପର୍ସନ୍। ସକାଳୁ ଉଠି ଦେଖିଲି ଯେ ବାହାରେ ବର୍ଷା ହେଉଛି। କୁଆଡ଼େ ତ ଯାଇପାରିଲିନି, ସେଥିପାଇଁ ଛାତରେ ଯାଇ କିଛି ସମୟ ବୁଲି ଆସିଲି। ତାପରେ ମୁଁ ମୋ ଡେଲି ୱାର୍କ ସାରି ରେଡ଼ି ହେଇଗଲି। ୱେଟ୍ ୱେଟ୍, ସେମ୍ ଡ୍ରେସ୍ ପିନ୍ଧିଛି ତ, କାରଣ 2 ଦିନ ହେଲା ବର୍ଷା ଲାଗି ରହିଛି, ଡ୍ରେସ୍ ତ ଶୁଖୁନି, ବାଧ୍ୟରେ ପିନ୍ଧିଛି। ଆଉ ତାପରେ କିଚେନକୁ ଯାଇ ଭାତ ବସେଇଲି। ମାନେ ମୋ ସାଙ୍ଗ ଅଲରେଡ଼ି ଭାତ ବସେଇଥିଲା, କିନ୍ତୁ ମୁଁ ଯାଇ ପରିବା କାଟିଲି ଭଜା ହେବା ପାଇଁ। କଟାକଟି ସାରି ଚୁପଚାପ ଯାଇ ମୁଁ ହୋମୱାର୍କ କଲି। ମଝିରେ ପାଣି ପିଇଲି, ପୁଣି ହୋମୱାର୍କ କଲି। ସାଙ୍ଗ ତାର ରୋଷେଇରେ ବ୍ୟସ୍ତ ଅଛି। କଥା କ'ଣ କି, ମୋର ଏକ୍ଜାମ୍ ଅଛି ତ, ସେଥିପାଇଁ ଟିକେ ହେଲ୍ପ କରିପାରୁନି ତାକୁ। ଏ ବର୍ଷା ଆଜି ଆଉ ଛାଡ଼ିବନି, ଦେଖୁନ ଏତେବେଳେ ଯାଏଁ ବି ବର୍ଷା ଲାଗି ରହିଛି। ଫାଇନାଲି ସବୁ କାମ ସାରି ଆମେ ବସିଲୁ ଖାଇବାକୁ। ସବୁ କାମ ତ ସରିଲା, ଚାଲନ୍ତୁ ଏବେ ଆପଣଙ୍କୁ ଆଉ ୱେଟ୍ ନ କରେଇ ଦେଖାଉଛି କିଏ ସେ special person. And tag Bejan sir.